ତାପରେ ପ୍ରଭାତ ତୀର୍ଥରେ ଦେବକୀ ବୋଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେଡ଼େ କିଏ ନେବ ଆମର କାହ୍ନୁ। ପ୍ରଭାତ ତୀର୍ଥରେ ଦେବକୀ ବୋଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେଡ଼େ କିଏ ନେବ ଆମର କାହ୍ନୁ। ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ବାବୁରେ, ପ୍ରଭାତ ନଦୀକେ ନେଇକିରି ଗୋଟେ ତୀର୍ଥ କଲା। ପ୍ରଭାତ ନଦୀ ସେଟା ଗୋଟେ ତୀର୍ଥ ହେଇଗଲା। ସେଇ ଜାଗାରେ ବାରୁଣାବନ୍ତର, ଦ୍ୱାରିକାର, ଗୋପପୁରର, ମଥୁରାର, ସ୍ୱର୍ଗର ଦେବଗଣ ମାନେ ସବୁ ଆସିଥିଲେ। ଆର୍ ସେ ଜାଗାକେ ଦେବକୀ ବି ଆସିଥିଲେ ଆର୍ ଯଶୋଦା ବି ଆସିଥିଲେ। ସେ ଦେବକୀ ଆର୍ ଯଶୋଦା ପାଖେ ପାଖେ ବସିଲେ। ଯେ ବାବୁରେ, ସେ ସମୟକେ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଆର୍ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ଇ ସମୟକେ କେନ୍ତା ହେଲା?
କେନ୍ତା ହେଲା?
ଆରେ ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ସେ ତ ବଡ଼ ଛଳିଆ ରେ ନବରଙ୍ଗିଆ ନଟବର। ଏ ତ ବଡ଼ ଛଳିଆ ରେ ନବରଙ୍ଗିଆ ନଟବର। ବାବୁରେ, ପ୍ରଭାତ ତୀର୍ଥକେ ନେଇକରି ଗୋଟେ ନଦୀ କରାଗଲା। ଯେତେବେଳେ ସେଇ ତୀର୍ଥରେ କାଣା ହେଲା? ଆର୍ ଗୋଟେ କଥା ପିଲା।
କାଁ ହେଇଛେ?
କାଁ ହେଇଛେ ଜାଣିଛ? ବାବୁରେ, ଯେତେବେଳେ ସେଇ ନାରଦ ଆସିଲେ, ଦେବକୀ ବି କହିଲେ ଯେ କୃଷ୍ଣ ମୋର ପିଲା, ଆର୍ ଯଶୋଦା କି ବି କହିଲେ କୃଷ୍ଣ ମୋର ପିଲା।
ମୋର ପିଲା।
ତମେ ଦୁହି ଲୋକ ଯେନ୍ ଗୁଟେ ପିଲା କେ ଯେନ୍ ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା।
ମୋର ପିଲା।
ହେଲେ କାର ପିଲା ଏଇନେ ପରୀକ୍ଷା କରମା ବୋଇଲେ। କେନ୍ତା କରି ପରୀକ୍ଷା କଲେ?
କେନ୍ତା କରି?
ବାବୁରେ, ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର ଥିବା ସେ ବଲବା ମୋର ପୁଅ। ବାବୁରେ, ଯେତେବେଳେ ନାରଦ କହିଲେ ଆଗ ମା ମାନେ ତୁମେ ଦୁହି ମା ଦୁରିଆ ଦୁରିଆ ରହ, କୃଷ୍ଣକେ ମଜାମଜି ରଖିଦିଅ। ଯାର ସ୍ତନ ଗୁରସ ବାହାବା ଅଧିକା ଯଦି କୃଷ୍ଣ ନିକେ ଗଲେ ସେଟା କୃଷ୍ଣ ମୋର ପିଲା ବୋଲି ସେ କହିପାରବ ବୋଇଲେ।
ସେ ପରୀକ୍ଷା କଲେ ବଲ।
ମା ପୁଅ ଭିତରେ ପରୀକ୍ଷା ଚାଲିଛେ। ବାବୁରେ, ଇ ସମୟକେ କେନ୍ତା ହେଲା?
କେନ୍ତା ହେଲା?
ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁ ଯାର ଥିବା ସେ ବଲବା ମୋର ପୁଅ। ଆରେ ଦେବକୀ ପିଅର କ୍ଷୀର ମୋର ପୁଅ ବୋଲି କେତେ କହୁଥିଲା, ପୁଅ ବୋଲି କେତେ କହୁଥିଲା। ଏଟାକେ ହେଲା ଅରୁଆରେ ନବରଙ୍ଗିଆ ନଟବର। ଏ ତ ବନ କାଲିଆରେ ନବରଙ୍ଗିଆ ନଟବର। ବାବୁରେ, ଯେତେବେଳେ ଦେବକୀ ଯେ ଯଶୋଦା ତୁମ ବୋଲିଛେ, ଦେବକୀ ଆଘ ପକେ ହେଲା ମୋ ସ୍ତନରେ କ୍ଷୀର ଦେମି ବୋଇଲା। ଯେ ଦେବକୀ ଯେ ଜନ୍ମ କରିଛେ, 10 ମାସ 10 ଦିନ ଗର୍ଭେ ଧରିଛେ, ସେଇ ମା ସ୍ତନରୁ ଗୋଟେ ବୁନ୍ଦା ବି କ୍ଷୀର ନି ବାହାରିଲା। କେନ୍ତା ଭକ୍ତି କରିଥିବା ସେ ମା। ସେ ଜଗତର କର୍ତ୍ତା କେବେ ଜନ୍ମ ଦେଇଛେ, ହେଲେ ସେ ମୋର ମା ଦେବକୀ ସ୍ତନରୁ ବୁନ୍ଦେ ବି କ୍ଷୀର ନି ବାହାରିଲା।
ଆଚ୍ଛା, ଆଚ୍ଛା।
ଇଆଡ଼େ ଯଶୋଦା ଦେଖିକରି ବିରିହି ମାରକେ କୁଲୁ ଚେପଟା।
ଚେପଟା ହେବା ନି ପିଲା, ବାତ ହେବା।
ଆଗଡ଼ା ଲୋକ ଯଦି ମାର ପଡ଼ିଗଲା, ପଜାଣ ଲୋକ ଆଗ ପଛରି କରି ପଳେଇ ଥିସନ୍।
ପଳାବା ପିଲା।
ହେନ୍ତା କଥା।
ଆର୍ ତ ହରି ପଳଉଥିଲା।
ବାବୁରେ, ଯେତେବେଳେ ଦେବକୀ ପିଲାଟା କ୍ଷୀର ନେଇଗଲା, ଯଶୋଦା କେନ୍ତା, ଯଶୋଦା ତ ସେ ପାଳନ କରିଛେ। ହଁ। ସେ ମଥୁରାରେ ଜନ୍ମ ହେଇକରି କୃଷ୍ଣ ଗୋପପୁରେ ବଢ଼ିଛନ୍। ହଁ। ହେଲେ ସେ ପାଳନକାରୀ ବାବୁରେ, ହଁ। ହେଲେ ତାର ସେ ଗର୍ଭଧାରୀ ମାତା ନୁହେଁ ମୋର।
ହଁ, ହଁ।
ସେ ପାଳନକାରୀ। ହଁ। ହେଲେ ସେ କେନ୍ତା ଭାବୁଛେ?
କାଁ ବୋଲଛେ?
ହେ ପ୍ରଭୁ ନାରାୟଣ ଭଗବାନ।
ହଁ।
ଯଦି କୃଷ୍ଣକେ ମୋର ପିଲା ବୋଲୁଥିମି, ଇନେ ବାରୁଣାବନ୍ତର ଅଛନ୍, ହଁ, ହଁ। ଦ୍ୱାରିକାର ଅଛନ୍, ଗୋପପୁରର ଅଛନ୍, ହଁ। ଇ ସମସ୍ତଙ୍କର ଆଗରେ ମୁଇଁ ଲୋକ ହସା ହେଇଯିମି।
ହଁ, ହଁ।
ଆରେ ନିଜର ଜନ୍ମ କଲା ମା ଯଦି କ୍ଷୀର ନି ବାହାରଲା ବୋଲେ, ପାଳନ କଲା ମା କ୍ଷୀର ବାହାରବା କେ?
ନି ବାହାରେ।
ଦୁଃଖେ କହୁଛନ୍।
ହଁ ପିଲା।
ପ୍ରଭୁ ଭଗବାନ, ହଁ। ମୁଇଁ କୃଷ୍ଣ ବିନା କ୍ଷଣ ମାତ୍ରକ ବଞ୍ଚି ନାଇଁ ପାରେ। ହେଲେ ଇ ଜଗା ଇ ସମୟ ଯଦି ମୋର କ୍ଷୀର ନି ବାହାରଲା ବୋଲେ ମୁଇଁ ମରିଯିମି ପ୍ରଭୁ ବୋଇଲେ।
ପୁରା ପ୍ରକୃତ କଥା ପିଲା।
ଭକ୍ତିରେ କହୁଛନ୍। ହଁ। ଆରେ ଯଶୋଦା ବାବୁରେ, ହଁ। ଆରେ ଯଶୋଦା ରହି ଦହି କରି ଯଶୋଦା କହୁଛେ, ମୋର ପିଲା ବୋଲୁଥିନି। ଆରେ ମୋର କ୍ଷୀର ଘୋଷା ମୁଇଁ ହେନି। ଦହି କରି ଯଶୋଦା କହୁଛେ, ମୋର ପିଲା ବୋଲୁଥିନି। ଆରେ ମୋର କ୍ଷୀର ଘରେ ଯେତେବେଳେ ପିଟି ମାରି ହେଇ କାନ୍ଦୁଛେ, ଯଶୋଦା କାନ୍ଦୁଛନ୍।
କିଏ କାନ୍ଦୁଛେ? କାଁ ବୋଲଛେ?
ବାବୁରେ, ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା। ଆରେ କ୍ଷୀର ଯାଇ ଟୁଣେ ଉଛିଳି ଗଲା ରେ, କ୍ଷୀର ଯାଇ ଟୁଣେ ଉଛିଳି ଗଲା। ସେ ଜଗତ କର୍ତ୍ତା ଭକ୍ତର ଭଗବାନ ମୁଇଁ।
କିଏ? ହଁ ପିଲା।
ଭକ୍ତ ଯେନ୍ତା ଭାବେ ମତେ ପାଳନ କରବା, ହଁ। ହେନ୍ତା ଭାବେ ସେ ଖୁସିରେ ରହେବା।
क्या बात ପିଲା।
ବାବୁରେ, ତେଣୁ କରି ଭାରତ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଏକ ଅଛି।
କାଁ ବୋଲଛେ?
କାଣା ଲେଖା ଅଛି?
ହଁ।
ଭକତି ଭାବେ ଭଗବାନ, ହଁ। ତାହା ଜାଣନ୍ତି ସକଳ ବିଧାନ।
क्या बात!
ବାବୁରେ, ହଁ। ସକଳ କର୍ମ କରୁଥିବ, ହଁ। ମନର ସୂତ୍ର ନ ଛାଡ଼ିବ।
ହଁ।
ଯଦି ସବୁ କର୍ମ କରବାର ହରିନାକେ ତୁଣ୍ଡରେ ଧରିଛୁ, ସବୁ ଜିନିଷ ମଟବା।
ହଁ। ବାବୁ।
ଯାହା ବି କର।
ହଁ ପିଲା।
ଆରେ ଚୋର ବି କହୁଛେ, ହେ ପ୍ରଭୁ ଭଗବାନ, ମୁଇଁ ଚୁରେଇ ଆସି ମୋର ଛୁଆ କୁଟୁମ ପୋଷମି।
ପୋଷମି।
ଆରେ ସାଧୁ ବି କହୁଛେ ଯେ ପ୍ରଭୁ, ମୁଇଁ ନା ତାଲା ଦେଇକି ରଖିଛେ, ମୋଟା କେହି ନି ଚୁରାତେ ବୋଲେ ଭଲ ହେତା।
ସତ୍ କଥା।
ଆରେ ଚୋରର ବି ଭଗବାନ, ଆର ସାଧୁର ବି ଭଗବାନ।
ହଁ ପିଲା।
ଭକତ ଭାବେ ଭଗବାନ, ତାହା ଜାଣନ୍ତି ସକଳ ବିଧାନ।
ନା, ନା,
ତାପରେ ହଁ। ଶ୍ରୀ ଯଶୋଦାର କଥା ଜାଣି ପାରିଲେ କୃଷ୍ଣ।
ହଁ।
ଜାଣି ପାରିଲେ ଆର୍ ଯଶୋଦା ଯେତେବେଳେ ପୁଅ ପୁଅ ବୋଲି ସ୍ତନଟା ଚିପି ଦେଲା, କୃଷ୍ଣଙ୍କର ତୁଣ୍ଡ ହେଇକିରି କ୍ଷୀର ଉଛିଲି ଗଲା।
ହଁ। ଉଛିଲି ଗଲା।
ହେନ୍ତା ସେନ୍ତା ମା ଦେବକୀ ଭଳିଆ ମା।
ହଁ।
ଦରକାର ନାଇଁ ନା ମୋର।
ହଁ।
ସେଇ ଯଶୋଦା ଭଳିଆ ମାକେ ଭୁଲି ପାରବୁ?
ହଁ। କିଏ କରବା ହେଟା?
ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣେ ଉଛିଲି ଗଲା ରେ, କ୍ଷୀର ଯାଇ ଟୁଣେ ଉଛିଲି ଗଲା।